ଛାତ ଉପରୁ ଫୁଲ ତୋଳିକି ଆଣିବା, ଫୁଲ ତୋଳିକି ଆଣିବା, ଚାଲ। ଚାଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ଉଠିକି ମୁହଁ କି ଦାନ୍ତ ଘଷିକି ଏବେ ଛାତକୁ ଯିବି।
ଫୁଲ ତୋଳିକି ଆଣିବି।
ମମ୍ମି।
ଆଜ୍ଞା।
ଏଇ ଟାଇଟ୍ କଲା ବେଳକୁ ଏପଟକୁ ଲୁଜ୍ କଲା ବେଳକୁ ଲୁଜ୍ ବେଳକୁ ଟିକେ ଏମିତି ଲାଗୁଛି।
ହଉ, ମୁଁ ବାଗେଇଦେବି, ଚାଲ ଯିବା ଛାତକୁ, ଚାଲ।
ପିନ୍ଧିଦେ, ର ର, ଟାଣ ଟାଣ ଟାଣ, ପିନ୍ଧିବ ର। ସତରେ କଣ ଟାଇଟ୍ ହଉଛି ସତରେ, ପଶୁନି ପୁରା।
ଏଇ, ତତେ କଣ କହୁଛି?
ଆଦି, ଫୁଲ ତୋଳିବା ଆସେ, ସାଇକେଲ ରଖିଦେଇକି ଆ। ଅଳିଆ ହେଇକି ପଡ଼ିଛି।
ଦିଟା ଗୋଟେ ଇଟା ଗୋଟେ।
ଆଦି, ଚାଙ୍ଗୁଡ଼ି। ଆଜି କେତେ ଗୁଡ଼ା ହଳଦିଆ ଫୁଲ ଫୁଟିଛି ନା ରେ ବାବା, ହଳଦିଆ ମନ୍ଦାର। ତଳେ ପଡ଼ିଲା, ଛାଡ଼ିଦେ, ସେ ଥୋଇଦେ। ହୁଁ। ସେପଟେ ଗୋଟେ ଫୁଟିଛି, ସେଇ ପରା ଗୋଟେ।
ସେଠି ଗୋଟା କଣ?
ତଳେ ପଡ଼ିଗଲା।
ହଁ,
ଆଉ ଗୋଟେ ତଳେ ବାବା ନେ।
ଏଇଟା। ଟିକେ ଟିକେ ଏଇଟା ତ ରାସ୍ତା ଖରାପ। ଏଇଟା କିନ୍ତୁ ସତେ।
ହୁଁ, ଚାଙ୍ଗୁଡ଼ା ରଖ, ଚାଙ୍ଗୁଡ଼ା ରଖିକି ତୋଳ, ପଡ଼ିଯିବ ଫୁଲ ସବୁ। ମଲ୍ଲି ଫୁଲ ବି ଫୁଟିଛି।
ମଲ୍ଲି।
ହୁଁ।
ମନ୍ଦାର
ଆଉ ଗୋଟେ ସେପଟେ ରହିଲା।
ଏଇ ସବୁ ତୋଳେ।
ହୁଁ, ସବୁ ତୋଳିଲେ ଆଉ ପୁଣି ପଛରେ କିଏ ଆସିବ? ଖୋଲି ନାହିଁ ତ, ଖୋଲିଯିବ ଘରେ ଥୋଇଦେଲେ।
ବାଣ ଫୁଟିଲା।
ବାଣ ଫୁଟିଲା।
ହେ, ଆଉ ଥରେ।
ଆଉ ଥରେ ଢ ଢ ବ ଆଉ ଥରେ।
ଧନ, ସେପଟେ ମଲ୍ଲି ଫୁଲ ଫୁଟିଛି। କନିଆରୀ।
ଏଇଗୁଡ଼ା।
ହୁଁ।
ଏଇଟା ଛିଣ୍ଡୁ। ଏଇଟା ଏଇଟା ଏଇଟା।
କାଲି କେତେ ଗୁଡ଼ା ଛାଡ଼ିଥିଲି, ଆଜି ପୁରା ଖୋଲି ଯାଇଛି।
ନା, ଏଇଟା। ସାଙ୍ଗର ଏଇଟା ବଡ଼। ଏଇଟା ଆଉ ଗୋଟେ।
ହୁଁ।
ଖାଲି ପାଟି।
ଦେଇ ଦେଇଛି, ଦେଇ ଦେଇଛି।
ପିଠଟା କଣ କାଢି ଆଣିଲ?
G
G N G.
Cycle ଚଢିପାରୁନି, ଖାଲି ଠିଆ ହଉଛି, ବସିକି ଚଲଉଛ।
ବସିକି ଚଲାଅ ନା ମାଡ଼ ହବ।
ଆଦି ଯାଇ ସାଇକେଲ ଚଲେଇଲୁଣି ବାବା? ଇଏ ଗଛ ଚାରିଟା କଢ଼ ହେଇଛି ଯେ ଜମାରୁ ଖୋଲିନି। ଇଏ ଥାଉ, ପଛରେ ଖୋଲିଲେ ଯିବ।
ବାବା ସାଙ୍ଗେ ଚୁଟି କାଟିବା ପାଇଁ ଯିବୁ ନା ବାବା? ଆଉ
ମୂଳ ସବୁ ପଚିଗଲାଣି, ମୂଳ ସବୁ ପଚିଯିବ। ସେଠି ଫାଷ୍ଟ ମତେ ଟିକେ ଦେଇଦବ, କଥା ହବ, ମତେ
ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଆଜି ତ ଫୁଲ ତୋଳି ଆଣିଲା, ଛାତ ଉପରେ ସାଇକେଲ ଚଲାଉଥିଲା। ଏବେ ଯାଇଛି ତା ବାବାଙ୍କ ସାଙ୍ଗରେ ଚୁଟି କାଟିବା ପାଇଁ। ଝିଅ ବି ଟ୍ୟୁସନ୍ ପଳେଇଛି। ମୁଁ ଯାଉଛି ଏବେ ଘର ପୋଛା ମାରିବି, ଠାକୁର ବାସନ ମଜା ହେବ। ଆମର ତ ଛୋଟିଆ ଘର। ଆଜି ଚୁଟି କାଟି ଆସିକି ଗାଧେଇବ। ମୁଁ ଘର ପୋଛା ମାରିଛି। ପୋଛା ମାରିକି ଏତେ ବାଡ଼ି ଲଗା ପୋଛାରେ ପୋଛା ଲଗେଇବା ପାଇଁ ଭଲ ଲାଗେ ନା। ଛୋଟିଆ ଘର, ମୁଁ ହାତରେ ପୋଛିଦିଏ। ମୋର ଏବେ ଘର ପୋଛା ସରିଗଲା। ଯାଉଛି ଗଛରେ ପରିବା ଚୋପା ଥିଲା ଦେଇ ଦେଇକି ଆସେ। ବାପା ଛାତ ଉପରେ ବସିଛନ୍ତି, ଖରା ହେଲାଣି, ଡାକିଦେବା। ମୁଁ ଯେଉଁ ମନ୍ଦାର ଫୁଲ ଛାଡ଼ିକି ଯାଇଥିଲି ଆସ୍ତେ ଆସ୍ତେ ଖୋଲିଲାଣି। ଗଛ ମୂଳେ ଚୋପା ଦେଇଦେବା। ବାପା ଏଠି ଶୋଇଛ? ଖରା ହେଲାଣି, ଯିବନି? ହଉ, ଠାକୁର ବାସନ ମାଜି ଦେଇଛି। ଏବେ ଆକ୍ୱାଗାର୍ଡ଼ଟା ଅନ୍ କରିବି। ଆକ୍ୱାଗାର୍ଡ଼ରେ ପାଣି ଧରିବି, ପିଇବା ପାଣି ମୁଁ ଆଜି ଧରିନି। ଆଦି ଚୁଟି କାଟିବା ପାଇଁ ଯାଇଛି, ଏବେ ଆସିବ, ଖାଇବାକୁ ହେବ। ଠାକୁର ବାସନ ରଖିଦେଇକି ଯାଉଛି ଆକ୍ୱାଗାର୍ଡ଼ରୁ ପାଣି ଧରିବି, ଖାଇବାକୁ କରିବି, ତାପରେ ଆପଣଙ୍କ ସହିତ କଥା ହେବି। ମୁଁ ଏଠି ବଟଲ୍ ସବୁ ଭରିଦେବି ପାଣି। ଆକ୍ୱାଗାର୍ଡ଼ ଚଲେଇଛି, ବଟଲ୍ ସବୁ ଭରିଦେବି। ଆଦି ଏବେ ଆସିବ, ଖାଇବା ପାଇଁ ହେବ। ବାପା ଉପରେ ଶୋଇଛନ୍ତି, ଗରମ ପାଣି ହେବ, ବାପା ଗାଧେଇବେ। ବହୁତ କାମ ରହିଲାଣି। ଛୋଟିଆ ଘର, ଜାଗା ହେଉନାହିଁ। କିଚେନ୍ଟା ବି ଆମର ବହୁତ ଛୋଟ ଅଛି। ଏଇଟା ଆମ ବେସିନ୍, ଏଇଟା ଆମ ଆକ୍ୱାଗାର୍ଡ଼। ଛୋଟିଆ କିଚେନ୍ଟେ। ବଟଲ୍ ସବୁ ଭରିକି ଫ୍ରିଜରେ ରଖିଦେଲି। ମୁଁ ଯାଉଛି ପଟ୍ଟା ଭରିବି। ଆଦି ଏବେ ଆସିଯିବ, ହଇରାଣ କରିବ। ଚୁଟି କାଟିବାକୁ ଯାଇଛି, ଗାଧେଇବ। ପଟ୍ଟା ସେଠି ଥୋଇ ହେଉନାହିଁ, ଛୋଟିଆ କିଚେନ୍ଟା, ଜାଗା ନାହିଁ। ଏଠି ପାଣି ଭରିକି ପତଲାରେ ପଟ୍ରେ ଭରିବାକୁ ପଡ଼ୁଛି। ପଟ୍ଟା ଭରିଗଲା, ମୁଁ ଏବେ ଆକ୍ୱାଗାର୍ଡ଼ଟା ବନ୍ଦ କରିଦେଉଛି। ଯାଉଛି ଖାଇବାକୁ କରିବି, ଆଦି ଆସିବ।
ଗୋଟେ ହାତରେ ଭିଡ଼ିଓ କରି ହେଉନି କି ଏଟାକୁ ରଖି ହେଉନି, ତଥାପି ଚେଷ୍ଟା କରୁଛି ଭିଡ଼ିଓଟା କରିବା ପାଇଁ। ରଖୁଛି, ଯାଉଛି ଖାଇବାକୁ କରି ପୁଣି ଆପଣଙ୍କ ସହିତ କଥା ହେବି। ଆଦି ଚୁଟି କାଟିକି ଆସି ଗାଧେଇକି ଠାକୁରଙ୍କୁ ଜୁହାର ହେବା ପାଇଁ ଆସିଲାଣି। ଆଦି, ଠାକୁରଙ୍କୁ ମୁଣ୍ଡିଆ ମାରିଦେ। ମୋର ଏବେ ଠାକୁର ପୂଜା ଚାଲିଛି। ସବୁ କାମ ସରିଲା, ସମସ୍ତେ ଖାଇକି ଗଲେ। ବାବା ବି ଅଫିସ୍ ଖାଇକି ପଳେଇଲେ ତା ବାବା। ଠାକୁର ପୂଜା ହେଇନଥିଲା, ଠାକୁର ପୂଜା ଲେଟ୍ ହେଇଗଲାଣି। ଠାକୁର ପୂଜା କରୁଛି। ଆଦି ଚୁଟି କାଟିକି ଆସି ଖାଉଛି। ମୁଁ ଟିକେ ଠାକୁର ପୂଜା କରିଦିଏ, ପୁଣି କଥା ହେବି।